ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇନାହିଁ। ଗୋଟିଏ ପଟେ ପୂର୍ବତନ ବିଧାୟକ ଅନନ୍ତ ନାରାୟଣ ଜେନା ଥିଲାବେଳେ ଅନ୍ୟପଟେ ଅମରେଶ ଜେନା ଓ ରୁଦ୍ରପ୍ରସାଦ ନିଜ ନିଜର ଶକ୍ତି ପ୍ରଦର୍ଶନ ପୂର୍ବକ ଚେଷ୍ଟା ଜାରି ରଖିଛନ୍ତି। ଏହା ବ୍ୟତୀତ ଦୁର୍ଗା ପ୍ରସାଦଙ୍କ ନାମ ମଧ୍ୟ ଅନ୍ୟତମ ଦାବିଦାର ଭାବେ ଶୁଣିବାକୁ ମିଳୁଥିଲା। କିନ୍ତୁ ଆଜି ହଠାତ୍ ଅନ୍ୟ ଏକ ନାମ ସାମ୍ନାକୁ ଆସିଛି। ନିଜକୁ ସମାଜସେବୀ କହୁଥିବା ମୀନକେତନ ଜେନା ନାମକ ଜଣେ ଯୁବକ ଆଜି ପ୍ରାୟ 3000 ଲୋକଙ୍କୁ ନେଇ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ସେଠି ଉପସ୍ଥିତ ମିଡିଆକୁ ସେ କହିଛନ୍ତି ଯେ ଦେଖନ୍ତୁ, ଏଥର ନବୀନ ପଟ୍ଟନାୟକ ଏକ ସରପ୍ରାଇଜ କାର୍ଡ ଖେଳିବେ ମଧ୍ୟମ ନିର୍ବାଚନ ମଣ୍ଡଳୀରେ। ତାଙ୍କ କଥାରୁ ଏହା ଜଣାଯାଇଥିଲା ଯେ ହୁଏତ ସବୁ ଆଶା ଆଶଙ୍କାକୁ ପଛରେ ପକାଇ ବିଜେଡି ହୁଏତ ଏମିତି ଜଣେ ବ୍ୟକ୍ତିଙ୍କୁ ଟିକେଟ୍ ଦେଇପାରେ, ଯିଏ ଏହି ଚର୍ଚ୍ଚିତ ଚେହେରାମାନଙ୍କଠାରୁ ଅଧିକ ପାରିବାର ଓ ଯୋଗ୍ୟ ହୋଇଥିବ। ତେବେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସଠିକ୍ ତଥ୍ୟ ମିଳିବ ବୋଲି ଦଳ କହିଛି।
ତ ମୀନକେତନ ଜେନା, ଭୁବନେଶ୍ୱର ମଧ୍ୟମର ବିଧାନସଭା ପ୍ରାର୍ଥୀ ଭାବେ ମୁଁ ଆଶାୟୀ ଅଛି। ମୁଁ 3000 ଲୋକ ନେଇକି ବର୍ତ୍ତମାନ ଯାଇଥିଲି, ଆପଣମାନେ ଥିଲେ ନବୀନ ନିବାସ। କିଛି ଆଲୋଚନା ହେଲା, ସଫଳ କିଛି ମିଳିଲା ମୋତେ, ଯାହାକି ବର୍ତ୍ତମାନ ଆପଣ ସାମ୍ନା ମୁଁ କହିବିନି। ଅତି ଶୀଘ୍ର ମୁଖ୍ୟମନ୍ତ୍ରୀ ଯିଏ ଡିକ୍ଲେୟାର କରିବେ, ଆପଣମାନେ ହିଁ ଆମକୁ ଆପଣ ଚ୍ୟାନେଲରେ ଦେଖାଇବେ। ମୁଁ ଏଥର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ନୀତି ଆଦର୍ଶ ମୋତେ ଭଲ ଲାଗେ। ଯାହା ବି ହେଉ, ଗୋଟେ ପଜିଟିଭରେ ପହଞ୍ଚିଲି ଆଜି। ମୁଁ ଦୃଢ଼ ବିଶ୍ୱାସ ରଖିଛି, ଭରସା ରଖିଛି, ଏ ବର୍ଷ ମୁଖ୍ୟମନ୍ତ୍ରୀ ନିଶ୍ଚୟ ମୋତେ ମଧ୍ୟମରେ ଆଶୀର୍ବାଦ ଦେବେ। କାହିଁକି ମୁଖ୍ୟମନ୍ତ୍ରୀ ଏଥର ଗୋଟେ ସରପ୍ରାଇଜ୍ କାର୍ଡ଼ ଖେଳିବେ ଭୁବନେଶ୍ୱର ମଧ୍ୟମରେ। ଏଇଟା ଆପଣ ଖୋଲିକି କହିଦେଲି। ଯଦି ରିପିଟ୍ କରିବାକୁ ଥାନ୍ତା, ଯିଏ ପୁରୁଣା ମୁହଁ ଅଛନ୍ତି, ସେଇଦିନ ଯେଉଁଟା ଭୁବନେଶ୍ୱର ଆପଣଙ୍କର ଏକାମ୍ର ଉତ୍ତର ଡିକ୍ଲେୟାର କଲେ, ଡିକ୍ଲେୟାର କରିଦେଇଥାନ୍ତେ। ସସ୍ପେନ୍ସ ରଖିଛନ୍ତି। ଆପଣମାନେ ଅତି ଶୀଘ୍ର ଆପଣ ଚ୍ୟାନେଲ୍ ହିଁ ମୋତେ ଜଣାଇବେ, ମୁଁ ଜାଣିବି।
ସାର୍, ଆପଣଙ୍କ ପ୍ରତି ଲୋକଙ୍କର ବି ଭଲ ପାଇବା ଆମେ ଦେଖିବା ପାଇଁ ପାଉଛୁ, କ'ଣ କହିବେ?
ଦେଖନ୍ତୁ, ଲୋକଙ୍କ ଭଲ ପାଇବା ମେନ୍ ହେଉଛି କ'ଣ, ଭୁବନେଶ୍ୱର ବାସିନ୍ଦା, ଏଠିକାର ସାହି ବାସିନ୍ଦା ହୁଅନ୍ତୁ କି ବସ୍ତି ତାଙ୍କ ଭିତରେ ପଶିକି ଅଛି। ତାଙ୍କ ସୁଖ ଦୁଃଖ ଅଲରେଡ଼ି ମୁଁ ଜାଣିଛି। ସେ ମୋତେ ଭରସା କରିଛନ୍ତି। ଆଜି 10,000 ଲୋକ ବାହାରିଥିଲେ ନବୀନ, ମୁଁ କିନ୍ତୁ ସମସ୍ତଙ୍କୁ ନା ସମ୍ଭବପର ନୁହଁ, ସ୍ୱ ଇଚ୍ଛାରେ ଲୋକ ଆସିଛନ୍ତି ମୋ ସାଙ୍ଗରେ। 2000 3000 ଲୋକ ଯାଇଥିଲେ। ଲୋକଙ୍କର ଗୋଟେ ଜିଦ୍ଦି, ମୋତେ ସେମାନେ ଠିଆ କରିଛନ୍ତି, ମୋ ପାଇଁ ସେମାନେ ଲଢ଼ିବେ, ମୁଁ ଲଢ଼ୁନି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋ ପାଇଁକା। ଯାହା ହଉ, ଲୋକଙ୍କ ଆଶୀର୍ବାଦ, ଆପଣମାନେ ବି ଭଲ ପାଇବା ଆମକୁ ଏତେ ବାଟ ନେଇଛି। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର ଜଣାଉଛି। ଆପଣମାନେ ଭଲ ପାଇବା ବି ଆମକୁ ଏତେ ବାଟ ନେଇଛି। ଦେଖିବା, ଲଢ଼େଇ ତ ଏଥର ହେବ। ନିର୍ବାଚନ ଆସିଛି 2024। ଏଭଳି ନିର୍ବାଚନ ଆପଣ କେବେ ଦେଖିବେ ନ ଦେଖିବେ ଅଲଗା ଜିନିଷ। ଏଥର ଗୋଟେ ଭଲ ରୋଚକ ମୋଡ଼ ନେବ। ମଧ୍ୟମ ସରପ୍ରାଇଜ୍ ମୁଖ୍ୟମନ୍ତ୍ରୀ ଦେବେ। ଆପଣମାନେ ମୋତେ ଜଣାଇବେ କି ତାଙ୍କୁ ଜଣାଇବେ କି ଆପଣ ବାଇଟ୍ ଦେବେ କି ଆପଣ ଟିଭିରେ ଜଣାଇବେ, ସେ ତ ପଛ କଥା, କିନ୍ତୁ ଆପଣମାନେ ହିଁ ସମସ୍ତଙ୍କୁ ଜଣାଇବେ।
ସାର୍, 2024 ନିର୍ବାଚନକୁ ନେଇକି ରଣନୀତି ଆପଣଙ୍କର କେମିତି?
କହୁଛି, ମୁଁ ଏବେ ବି କହୁଛି, 50-60 ହଜାର ଲୋକ ମୋ ପାଖରେ ବର୍ତ୍ତମାନ ଅଛନ୍ତି ପ୍ରେଜେଣ୍ଟ। ସମସ୍ତେ ବର୍ତ୍ତମାନ ଗଲେ। ଆଜି ସକାଳେ 10ଟା ବସ୍ତି ବୁଲୁଛି। ସକାଳେ ସନ୍ଧ୍ୟା ମଧ୍ୟ ମୋର କାମ ହେଲା ସାହିରେ ବୁଲିବା, ବସ୍ତିରେ ବୁଲିବା। ଲୋକଙ୍କ ସମର୍ଥନ ଅଛି। ମୁଁ ଆପଣଙ୍କୁ ଆଉ ଥରେ କହିଲି, ଲୋକମାନେ ମୋତେ ଠିଆ କରିଛନ୍ତି, ମୁଁ ଠିଆ ହେଇନି। ସେମାନେ ମୋ ପାଇଁ ନିର୍ବାଚନ ଲଢ଼ିବେ। ଏଇଟା ହିଁ ଏଥର ପ୍ରଚାର ଆମର। ଆଉ ଗୋଟେ ଜିନିଷ, ମୋର ଗୋଟେ ଲକ୍ଷ୍ୟ ଅଛି। ଯେଉଁ ବସ୍ତି ବୁଲୁଛି, କିଛି ଲୋକ କିଛି ଆଶା ଦେଇଛନ୍ତି, ଲେଖା ରଖିଛି, ନିଶ୍ଚୟ ଲୋକ କହିବେ ବୁଲିଲା ବେଳକୁ ରଖି ତାକୁ କରିବା। ଆଉ ଏଥର ଗୋଟେ ମୋର ମୁଦ୍ଦା ହେଉଛି, ଜିତିଲା ପରେ, ଟିକଟ ଦେଲା ପରେ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ଯେମିତି କହିବେ ସାହି ବାସିନ୍ଦା, ବସ୍ତି କଥା ଉଠିବାକୁ ଚେଷ୍ଟା କରିବି। ଏଇଟା ଗୋଟେ ଲକ୍ଷ୍ୟ ଅଛି।
ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।